Friends, good morning, welcome back to my YouTube channel Simple Girl Megha. ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ କୁଆଡ଼େ ଆସିଛି ଏକା ଏକା। ମୁଁ ଏକା ଆସିଲି। ଦେଖନ୍ତୁ, ମୋ ସାଙ୍ଗରେ ମୋ ଫ୍ରେଣ୍ଡ। ଏଇ ଶିବାନୀ, ଶିବାନୀ, ଟିକେ ଟାଟା କର। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଜ କରି ଆଗରେ ଆଗରେ ପଳଉଛନ୍ତି। ଶିବାନୀ, ଏପଟେ ଟିକେ ପଛକୁ ବୁଲ। ସୋ ମୁଁ କୁଆଡ଼େ ଆସିଛି ମୁଁ କହିବିନି ଆପଣମାନଙ୍କୁ। ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। କଣ୍ଟିନ୍ୟୁ ଦେଖିଲେ ଜାଣିବେ ମୁଁ ଏକା ମୋ ଫ୍ରେଣ୍ଡସ୍ ମାନଙ୍କ ସହ ହଠାତ୍ କୁଆଡ଼େ ପଳେଇ ଆସିଲି। ତ ଚାଲନ୍ତୁ।
ଅଛି ମୋ ପାଖରେ, ପକେଇଦବ ନା?
କ'ଣ?
I card ଗୋଟେ ଅଛି, ପକେଇଦବ।
ହଁ। ନାଇଁ, I card ପକେଇଲେ ଜାଣିନି। ମୁଁ ଡରୁଥିଲି ଆଜି ବର୍ଷା ହବ ବୋଲି। ତ ଏ ଏରିଆର ଲୋକମାନେ କିଏ କିଏ ଅଛ, କମେଣ୍ଟ କରିବ। ଦେଖିକି ତ ସବୁ ସିନ୍ ଜାଣିପାରୁଥିବେ ଏଇଟା ମୁଁ କୋଉଠି ଅଛି। ଆମେ କୁଆଡ଼େ ଆସିଛେ କୃଷ୍ଣ, ଟିକେ କୁହ।
ଆମେ ବୁଲିବାକୁ।
ଆଜି ବୁଲିବାକୁ ପଳେଇ ଆସିଛୁ ସାଙ୍ଗ।
ମୋର ଯେଉଁଠିକି ଯିବାର ଅଛି, ସେଇ ଜାଗାକୁ ଟିକେ ଚାଲି ଚାଲି ଯିବାକୁ ପଡ଼େ। ବସ୍ ଷ୍ଟାଣ୍ଡରୁ ଟିକେ ବାଟ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ପଳେଇବା, ଖରା ହେଉଛି।
ମ୍ୟାରେଜ୍ ହେଉଛି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ତ ମୁଁ କୁଆଡ଼େ ଆସିଛି, ଆପଣମାନେ ତ ଏବେ ସାଙ୍ଗେ ସାଙ୍ଗେ ଜାଣିଦେବେ ଦେଖିଲେ। ତ ଆସନ୍ତୁ, ଭିତରକୁ ଯିବା ଆଉ ଭିତରେ କେମିତି କ'ଣ ମାହୋଲ ସବୁକିଛି ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି କଲେଜକୁ, ମାନେ ଏହି କଲେଜକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଗେସ୍ କରୁଥିଲି କି କିଏ ଆସିଥିବେ କି ନାହିଁ, କିନ୍ତୁ ବହୁତ ସାରା ଷ୍ଟୁଡ଼େଣ୍ଟ ଆସିକି ଅଛନ୍ତି ଏଠି। ଆମେ ବି ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବହୁତ ବଡ଼ କଲେଜଟା ଏଇଟା। ଏଇଟା ଗୋଟେ ଓମେନ୍ସ କଲେଜ। ହଁ।
ଟିକେ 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 ହାଇ କର। ଶିବାନୀ, ଶିବାନୀ ଲାଜେଇ।
ଏଇଠି ନା ଆମର କେତେଟା ନୂଆ ଫ୍ରେଣ୍ଡସ୍ ସହ ମିଟ୍ ହେଇଗଲା। ତ ଏବେ ଚାଲନ୍ତୁ ଯିବା, କ୍ଲାସ୍ କରିବା। କ୍ଲାସ୍ର ଟାଇମ୍ ହେଇଗଲା। ଫାଇନାଲି ମୋର କ୍ଲାସ୍ରେ ଏଣ୍ଟ୍ରି ହେଇଗଲା ଆଉ ମୁଁ ବସିଛି। ମୋ ପାଖରେ ବି ମୋର ଦୁଇଟା ନୂଆ ଫ୍ରେଣ୍ଡସ୍ ଅଛନ୍ତି। ପଛପଟେ ବି ବହୁତ ଜଣ ବସିଛନ୍ତି ନା। ମାନେ ବହୁତ ନର୍ଭସ୍ ଫିଲ୍ ହେଉଥିଲା ସେତେବେଳେ। ମୁଁ ବାସ୍ ଏମିତି ଟିକେ ଆପଣମାନଙ୍କ ସହ ସେୟାର କରିବି ବୋଲି ବାସ୍ ଭିଡ଼ିଓ ବନେଇ ଦେଇଥିଲି। ତ ଏଇ ମାନେ ଏଇ ଦୁଇ ଜଣ ହେଉଛନ୍ତି ମୋର ନୂଆ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ କ୍ଲାସ୍ କରିବା। ଦେଖନ୍ତୁ, ଏଇଟା ହେଉଛି କ୍ଲାସ୍ ମାନେ ରୁମ୍ଟା। ଏବେ ଆମର କ୍ଲାସ୍ ବି କମ୍ପ୍ଲିଟ୍, କ୍ଲାସ୍ ସରିଗଲା। ଆଉ ଏବେ ବାହାରେ ବସିକି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ମୁଁ ଟିକେ ଆପଣମାନଙ୍କୁ କଲେଜର ଭ୍ୟୁଟା ଦେଖାଉଛି। ଆଉ ନେକ୍ସଟ ଟାଇମ୍ ଆସିଲେ ଉପର ସବୁ ଯାଇକି ଯଦି ହେବ, ପସିବୁଲ୍ ହେବ, ତାହେଲେ ମୁଁ ସବୁକିଛି ଆପଣମାନଙ୍କ ସହ ସେୟାର କରିବି।
ସୋ ଫ୍ରେଣ୍ଡସ୍, ମୋର ସବୁ ନ୍ୟୁ ଫ୍ରେଣ୍ଡସ୍ ମାନେ ଯିଏ ଯୁଆଡ଼େ ପଳେଇଲେ, ମାନେ ସମସ୍ତଙ୍କର ପେରେଣ୍ଟସ୍ ଆସିଲେ, ସେମାନେ ଘରକୁ ପଳେଇଲେ। ମୁଁ ୱେଟ୍ କରିଛି କୃଷ୍ଣା ହରିକା ପାଇଁ। ସେମାନେ ତାଙ୍କ କ୍ଲାସ୍ ସରିଲେ ଆମେ ଆସିକି ଯିବୁ। ତ ଆଜିର ଫାର୍ଷ୍ଟ କ୍ଲାସ୍ ବହୁତ ବଢ଼ିଆ ଥିଲା। ଏଇଟା ତ ସବୁ ସଣ୍ଡେରେ ହୁଏ କ୍ଲାସ୍ଟା। ଆଉ ମୋତେ ମୋର କଲେଜ ଟାଇମ୍ ମନେ ପଡ଼ିଗଲା, କଲେଜରେ ଏମିତି ଆସିକି କ୍ଲାସ୍ କରିବାର ଭଲ ଲାଗିଲା। ମୁଁ ଏବେ ଏକା ବସିଛି ଏଠି। ତ ସେମାନଙ୍କର କ୍ଲାସ୍ ସରିଲେ ଆମେ ଯିବୁ ହେରି ଘରକୁ। ଆସିଲା ବେଳେ ମୁଁ ଆପଣମାନଙ୍କ ସହ ଭିଡ଼ିଓ ମାନେ କରିପାରିଲିନି ସେୟାର, କାହିଁକିନା ମୁଁ ଟିକେ ମାନେ ଇନଷ୍ଟିଚ୍ୟୁଟ୍ରୁ ଡାଇରେକ୍ଟ ଆସିକି ଆସିଲି ନା, ମୋତେ 9ଟା ଅଧେରେ ବାହାରିବାର ଥିଲା ସେଇଠୁ, ସେଥିପାଇଁ ଟାଇମ୍ ହେଇଯାଇଥିଲା। ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲି। ଆଉ ବସ୍ରେ ବି ଗହଳି ଥିଲା, ଯେହେତୁ ଆମେ ଠିଆ ହେଇ ହେଇ ଆସିଲୁ ବସ୍ରେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ କିଛି ବୁଲାବୁଲି ନାହିଁ, ଆମେ କ୍ଲାସ୍ କରିବା ପାଇଁ ଆସିଥିଲୁ। ଆଜି ଫାର୍ଷ୍ଟ କ୍ଲାସ୍ ଥିଲା ମୋର। ଆଉ ତ ଏବେ ସରିଲା, ମୁଁ ତାଙ୍କୁ ୱେଟ୍ କରିଛି, ସେମାନେ ଆସିଲେ ଯିବୁ। କିଛି ଏଇଠି ତ ସବୁବେଳେ ଗୁପଚୁପ୍ ହରିକା ମିଳେ, କିନ୍ତୁ ଆଜି ଯେହେତୁ ସଣ୍ଡେ କିଛି ବି ବନ୍ଦ ଅଛି। ଆଉ ଭୋକ ଲାଗୁଛି ଟିକେ ଟିକେ, ଏକା ବସିଛି, ଟିକେ ବୋରିଂ ଲାଗୁଛି। ସେମାନେ କ୍ଲାସ୍ ସରିଲେ ଆମେ ପଳେଇବୁ।
ଆସିଲା ବେଳେ ତ ମୋତେ ପୁରା ନର୍ଭସ୍ ଲାଗୁଥିଲା, କ'ଣ ହେବ କି, କ୍ଲାସ୍ କେମିତି ହେବ କ'ଣ, ବଟ୍ ସବୁ ଭଲରେ ହେଲା, ଭଲ ଲାଗିଲା। ତାଙ୍କର ବୋଧେ ଲେଟ୍ ହେବ କି କ'ଣ କ୍ରିଷ୍ଣାର କ୍ଲାସ୍ ସରିଲା ବେଳେ। ତ ମୁଁ କ'ଣ କରିବି ଭାବୁଛି ବସିକି ଏକା। ତ ମୁଁ ଯାଉ ଘରେ ଟିକେ ଫୋନ୍ କରିକି କଥା ହେଇଯିବି ଘର ଲୋକଙ୍କ ସହ। ମୁଁ ଘରେ ଗଲେ ଦେଖାହେବା, ବାଏ।
ଏବେ ଆମେ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ ଆଉ ଏଠି ଗୋଟେ ବସ୍ ବି ଲାଗିଛି, ଆମେ ସେଥିରେ ପଳେଇଯିବୁ। ତ ବହୁତ ଗହଳି ଅଛି ବସ୍ ଷ୍ଟାଣ୍ଡଟା। ତ ଚାଲନ୍ତୁ, ଘରେ ପହଞ୍ଚିଲେ କଥା ହେବା।
ଆମର ସେଠି ଗୋଟେ ପଡ଼ିବ, ଆମର ସେଠି ATM ପାଖରେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଆମ ଘରେ। ତ ଭୋକ ଜୋରସେ ଲାଗିଲାଣି, ଗଲେ ଫାଷ୍ଟ ଖାଇବା। ଆଜି ସଣ୍ଡେ ବୋଲି ସେଠିର ସବୁ ଦୋକାନ ବନ୍ଦ ଥିଲା, ଆମ ଘର ହେଇଗଲା।
ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା।
ହଁ, ଏଠି ଦେଖନ୍ତୁ, ଘରେ ବଢ଼ି ପକା ଚାଲିଛି ଆପଡ଼ା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ଘରକୁ କ'ଣ ଆସିଛି। ଚିଙ୍ଗୁଡ଼ି ଡାଡ଼ି ନେଇକି ଆସିଛନ୍ତି। ଆଉ ବହୁତ ଦିନ ହେଲା ଚିକେନ୍ ମାଛ ଖାଇସାରିଲା ପରେ ନା ବହୁତ ବିଜାର ଲାଗୁଥିଲା। ଆଜି ଚିଙ୍ଗୁଡ଼ି, ଆଜି ଡିନରଟା ଗୋଟେ କିଛି ଅଲଗା ହେବ, ବହୁତ ବଢ଼ିଆ ଲାଗିବ ଚିଙ୍ଗୁଡ଼ି। ତ ମମି ଏସବୁକୁ ସଫା କରି ନେଉଛି ଚିଙ୍ଗୁଡ଼ି, ତାପରେ ୟାକୁ କ'ଣ ଗୋଟେ ବନେଇବ ଆଉ। ତ ଏଇ ଯାଏ ଡିସାଇଡ଼୍ କିଛି କରାହେଇନି କ'ଣ ବନା ହେବ। ତ ବନେଇ ସାରିଲା ପରେ ମୁଁ ଦେଖେଇବି କ'ଣ ବନା ହେବ। ତ ଚାଲନ୍ତୁ, ମୋର କ୍ଲାସ୍ ଟାଇମ୍ ହେଲାଣି, ମୁଁ କ୍ଲାସ୍ କରିବାକୁ ପଳେଇବି। ଏବେ ମମି ସଫା କରିବ ଚିଙ୍ଗୁଡ଼ି। ଆମର ଡିନର୍ ଟାଇମ୍ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ମମି ଚିଙ୍ଗୁଡ଼ିକୁ ସଫା କରିକି ତାକୁ ପୁରା କେତେ ସୁନ୍ଦର ମାନେ ଗୋଟେ ଡିଲିସିୟସ୍ ଆଇଟମ୍ ବନେଇ ଦେଇଛି ଚିଙ୍ଗୁଡ଼ି ମସଲା, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଆମର ଏପଟେ ମମି ବାଢ଼ା ବାଢ଼ି ବି ଆରମ୍ଭ କରିଦେଲାଣି। ତ ଚାଲନ୍ତୁ, ମମିକୁ ଟିକେ ହେଲ୍ପ କରିଦେବା। ତ ଆର ଲୁକ୍ଟା ଦେଖନ୍ତୁ, ପୁରା ଡିଲିସିୟସ୍। ତ ଦିକୁ ନା ଚିଙ୍ଗୁଡ଼ି ବହୁତ ପସନ୍ଦ ଆମ ଘରେ। କେତେ ବଢ଼ିଆ କଲର୍ ହେଇଛି ଦେଖନ୍ତୁ। ଏପଟେ ଆମର ବାଇଗଣ ପୋଡ଼ା ବି ଆଜି ହେଇଛି। ତ ଅପା ସେଗୁଡ଼ାକୁ ସବୁ ଦଳାଦଳି କରିଦେଉଛି। ତ ସମସ୍ତେ ଏବେ ଖାଇବା ପାଇଁ ବି ବସିଗଲେ। ଦେଖନ୍ତୁ, ଆଜି ଆମର ଆସନ କ'ଣ, ମାନେ ତଳେ ଯେହେତୁ ବସିଛୁ ସେଥିପାଇଁ ଆମର ଦେଶୀ ଯୁଗାଡ଼ ଆସନ। ଏବେ ଏଠି ସମସ୍ତେ ବସିକି ଖାଉଛନ୍ତି। ଆଜି ନା ଡାଇନିଂରେ ସେଇ ଯେଉଁ ବଢ଼ି ଶୁଖା ହେଇଛି, ସେଥିପାଇଁ ଆମେ ସମସ୍ତେ ବସିକି ଆଜି ତଳେ ଖାଇଦେଉଛୁ।
Super yummy yummy, ପୁରା ମାଉଥ୍ ୱାଟରିଂ।
ଭିଡ଼ିଓ କରି କରି ଖାଇଲା ବେଳେ ନା ଚିଙ୍ଗୁଡ଼ିଟା ଥଣ୍ଡା ହେଇଯାଉଛି। ତ ଶୀତ ଦିନେ ଗରମ ଗରମ ଚିଙ୍ଗୁଡ଼ି ତରକାରୀକୁ ମିସ୍ କରିବା କଥା ନୁହଁ ଜମା ବି। ତ।
ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲରେ ରୁହନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye, good night.